ସେମିଫାଇନାଲରେ ବଡ଼ ଲଢ଼େଇ, ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ। ବାକି ରହିଛି ପୁରୁଣା ବଦଲା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ଆଇସିସି ଚାମ୍ପିୟନ ଟ୍ରଫିର ପ୍ରଥମ ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଫାଇନାଲ ପ୍ରବେଶ ପାଇଁ ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଫାଇଟ୍। ମଇଦାନକୁ ଓହ୍ଲାଇବେ ରୋହିତ ସେନା ଓ ସ୍ମିଥ ବାହିନୀ। ନଭେମ୍ବର 14, 2023ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଦଳ ଭାରତକୁ ପରାସ୍ତ କରି ଟ୍ରଫି ଛଡ଼ାଇ ନେଇଥିଲା। ଟି-20 ବିଶ୍ୱକପ୍ରେ ଭାରତ ଜିତିଛି ସତ, କିନ୍ତୁ ଦିନିକିଆ ବିଶ୍ୱକପ୍ ହାରିବାର କଷ୍ଟ ମନରୁ ଲିଭିନି। ସେହି ମ୍ୟାଚ୍ର ପ୍ରତିଶୋଧ ନେବାକୁ ଆଜି ପ୍ରାଣେ ପ୍ରାଣେ ଚେଷ୍ଟା କରିବ ମେନ୍ ଇନ୍ ବ୍ଲୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 151ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତ 57ଟିରେ ବିଜୟ ହୋଇଥିବା ବେଳେ ଅଷ୍ଟ୍ରେଲିଆ 84ଟି ମ୍ୟାଚ୍ରେ ବାଜି ମାରିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ମୋଟ 18ଟି ମ୍ୟାଚ୍ ଖେଳାଯାଇଛି। ଭାରତ 7ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 10ଟି ଜିତିଛି। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଦୁଇ ଦଳ ଚାରିଥର ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଆଉ ଏଥିରେ ଭାରତ ଦୁଇଟି ଜିତିଥିବା ବେଳେ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଛି। ଅନ୍ୟ ଏକ ମ୍ୟାଚ୍ରେ ଫଳାଫଳ ଆସିନଥିଲା। ସେହିପରି ଚଳିତ ଟୁର୍ଣ୍ଣାମେଣ୍ଟରେ ଶ୍ରେୟାସ ଆୟର ତିନି ମ୍ୟାଚ୍ ଖେଳି ଭାରତ ପାଇଁ ସର୍ବାଧିକ 150 ରନ୍ କରିଛନ୍ତି, ଯେଉଁଥିରେ ଅର୍ଦ୍ଧଶତକ ବି ସାମିଲ ରହିଛି। ଶୁଭମାନ ଗିଲ୍ ମଧ୍ୟ ଶତକ ସହ 149 ରନ୍ କରିଛନ୍ତି। ବିରାଟ କୋହଲି ମଧ୍ୟ ଗୋଟିଏ ଶତକ ମାରିବା ସହ 133 ରନ୍ କରିଛନ୍ତି। ଏହି ତିନି ବ୍ୟାଟର ଅଷ୍ଟ୍ରେଲିଆ ବୋଲରଙ୍କ ପାଇଁ ଚ୍ୟାଲେଞ୍ଜର ଭାବେ ଉଭା ହୋଇପାରନ୍ତି। ସେହିପରି ବୋଲିଂରେ ମହମ୍ମଦ ସାମି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଅଷ୍ଟ୍ରେଲୀୟ ବ୍ୟାଟରମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍, ଜୋସ୍ ଇଂଲିଶ, ଗ୍ଲେନ୍ ମ୍ୟାକ୍ସୱେଲ୍ ଭାରତୀୟ ବୋଲରଙ୍କୁ ଅଡୁଆରେ ପକାଇ ପାରନ୍ତି। ଏହି ତିନି ଖେଳାଳି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ବୋଲରମାନଙ୍କ ମଧ୍ୟରେ ସ୍ପିନର ଆଡାମ ଜାମ୍ପା ଏବଂ ଫାଷ୍ଟ ବୋଲର ବ୍ରେନ୍ ରାଉସି ଭାରତୀୟ ବ୍ୟାଟରମାନଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ପ୍ରତିଶୋଧ ନେବାକୁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। 10 ବର୍ଷ ପୂର୍ବେ ପରାଜୟର ପ୍ରତିଶୋଧ ଏବେ ଟିମ୍ ଇଣ୍ଡିଆ ନେଇପାରିବ କି ନାହିଁ, ତାହା ଆଜି ଜଣାପଡ଼ିବ। Bureau report, news web Odisha.